ହାଇ ପିଲାଗୁଡ଼ା, ଆଉ ଭଲ ସବୁ ତ? ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ, କ'ଣ କ'ଣ ଏପର୍ଯ୍ୟନ୍ତ ପଢ଼ିଛେ, ଟିକେ ରିକ୍ୟାପ୍ କରିଦେବା, ତାପରେ ନୂଆ ପାଠ ପଢ଼ିବା। ଠିକ୍ ଅଛି? ତ ଆମେ କ'ଣ ପଢ଼ୁଥିଲେ? ସରଳ ସମୀକରଣ ପଢ଼ୁଥିଲେ। ସରଳ ସମୀକରଣ ମାନେ କ'ଣ? ସରଳ ମାନେ ସରଳ ରେଖା। ତ ଯେଉଁ ସମୀକରଣଟା ପଢ଼ିବା, କାହାର ସମୀକରଣ ପଢ଼ିବା? ସରଳ ରେଖାର ସମୀକରଣ ପଢ଼ିବା। ଆଉ ଯେହେତୁ ସହ ସମୀକରଣ ଅଛି, ମାନେ କେତେଟା ସମୀକରଣ ଥିବ? ଏକରୁ ଅଧିକ। ଏଇ କ୍ଷେତ୍ରରେ ଆମର କେତେଟା ଅଛି? ଦୁଇଟା ସମୀକରଣ ଅଛି। କ'ଣ କ'ଣ ଅଛି? A1x plus b1y plus c1 equal to 0, ଆଉ ଗୋଟେ a2x plus b2y plus c2 equal to 0। ଏଇଟା ହେଉଛି ପ୍ରଥମ ସମୀକରଣ, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ଆଚ୍ଛା, ସମୀକରଣର କ'ଣ କ'ଣ ପାର୍ଟ ତୁମକୁ କହିଥିଲି? ଗୋଟେ ଅଜ୍ଞାତ ରାଶି ଗୋଟେ, ଆଉ ସହଗ ଗୋଟେ, ଆଉ ଗୋଟେ ଧ୍ରୁବକ ରାଶି ଗୋଟେ। ତ ଅଜ୍ଞାତ ରାଶି କେଉଁଟା କେଉଁଟା? ଏକ୍ସ ଆଉ ୱାଇ ପ୍ରଥମ ସମୀକରଣରେ। ଦ୍ୱିତୀୟ ସମୀକରଣରେ ବି କେଉଁଟା କେଉଁଟା? ଏକ୍ସ ଆଉ ୱାଇ। ଆଉ ସହଗ କେଉଁଟା କେଉଁଟା? ପ୍ରଥମ ସମୀକରଣରେ ଏକ୍ସର ସହଗ କେଉଁଟା? ଏ ୱାନ୍। ୱାଇର ସହଗ ବି ୱାନ୍। ସେମିତି ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଏ ଟୁ ଆଉ ୱାଇର ସହଗ ବି ଟୁ। ଆଉ ସି ୱାନ୍ ଆଉ ସି ଟୁ କ'ଣ କ'ଣ? ଧ୍ରୁବକ ରାଶି। ଠିକ୍ ଅଛି? ଯେଉଁଟାକି ନାହିଁ ଏକ୍ସ ସହିତ ଥିବ, ନାହିଁ ୱାଇ ସହିତ ଥିବ। ଠିକ୍ ଅଛି? ଯେଉଁଟାକୁ ଆମେ କ'ଣ କହୁଛେ? କନଷ୍ଟାଣ୍ଟ। ଠିକ୍ ଅଛି? ଧ୍ରୁବକ ରାଶିର ଇଂଲିଶ। ତାକୁ ଆମେ ପୁଣି ଦେଖିଥିଲେ ଯେ ସେଟା କେତେ, ଦୁଇଟା ଯେହେତୁ ସମୀକରଣ ଅଛି, ଦୁଇଟା ସରଳ ରେଖା ଅଛି, ତ ସେଟା କେତେଟା ପାଟର୍ନରେ ହେଇପାରିବ? ଗୋଟେ ଏମିତି ଯେଉଁଠିକି କ'ଣ କେବଳ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ, ଗୋଟେ ପରସ୍ପର ସହିତ କ'ଣ ଥିବେ? ସମାନ୍ତର ଥିବେ, ଆଉ ଗୋଟେ ଗୋଟେ ରେଖା ଉପରେ ଅନ୍ୟ ରେଖାଟି କ'ଣ ଥିବ? ଏମିତି ଥିବ, ମାନେ ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ଥିବ। ଠିକ୍ ଅଛି? ତ ଆମେ ଯେଉଁ ସମୀକରଣ ସଲ୍ଭ କରିବା, ଏକ୍ସ ୱାଇ ବାହାର କରିବା। ଏକ୍ସ ୱାଇଟା କ'ଣ? ଏକ୍ସ ୱାଇ ଗୋଟେ ଏମିତି ବିନ୍ଦୁ ବା ବିନ୍ଦୁମାନଙ୍କର ସମାହାର ଆମେ ପାଇବା, ଯେଉଁଟାକି ଦୁଇଟା ଯାକ ସମୀକରଣକୁ କ'ଣ କରୁଥିବ? ସଲ୍ଭ କରୁଥିବ। ତାମାନେ ଦୁଇଟା ଯାକ ସମୀକରଣ କରୁଥିବ ମାନେ କ'ଣ? ଯେଉଁଟା ଏଇଥିରେ ବି ଥିବ, ସେଇଥିରେ ବି ଥିବ, ତାମାନେ ଯେଉଁଟା କମନ୍ ଥିବ। ତାହେଲେ ଏଇ କ୍ଷେତ୍ରରେ କେଉଁ ବିନ୍ଦୁଟା କମନ୍ ଅଛି? ଏଇ ବିନ୍ଦୁଟା। ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ସେଟା ଏଇ ରେଖାରେ ବି ଅଛି, ଏଇ ରେଖାରେ ବି ଅଛି। ତାହେଲେ ସଲ୍ୟୁସନ୍ କେଉଁ ବିନ୍ଦୁଟା ହେବ? ଏଇଟା। ତାମାନେ ଏହାର ସ୍ଥାନାଙ୍କ ଯେତିକି ହେଇଥିବ, ଏକ୍ସ ୱାଇର ପରିମାଣ ସେତିକି ହେବ। ଏଇଠି ସେମିତି କେତେଟା ବିନ୍ଦୁ? ଏଠି ଯେହେତୁ ସରଳ ରେଖା କ'ଣ ସମାନ୍ତର ଅଛନ୍ତି, ତାମାନେ କୌଣସି ବିନ୍ଦୁରେ ଛେଦ କରିବେନି। ଯଦି ଛେଦ କରିବେନି, ତାହେଲେ କମନ୍ ପଏଣ୍ଟ ଆସିବନି। କମନ୍ ପଏଣ୍ଟ ଆସିବନି ମାନେ ସଲ୍ୟୁସନ୍ ବି ଆସିବ ନାହିଁ। ଏଇଠି କ'ଣ ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ଶୋଇକି ଅଛି, ତାମାନେ ପ୍ରଥମ ରେଖାର ସମସ୍ତକ ବିନ୍ଦୁ ଦ୍ୱିତୀୟ ରେଖାର ସମସ୍ତକ ବିନ୍ଦୁ ସହିତ ସମାନ। ବା ଏଇଆ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଯେ ଦୁଇଟା ଯାକ ସରଳ ରେଖା ଏକ ଓ ଅଭିନ୍ନ ବୋଲି। ତାମାନେ ଏଠି କମନ୍ ପଏଣ୍ଟ କେତେଟା ହେଲା? ଅସଂଖ୍ୟ। ତାହେଲେ ସଲ୍ୟୁସନ୍ ବି କେତେଟା ହେବ? ଅସଂଖ୍ୟ। ଠିକ୍ ଅଛି? ତାକୁ ଆମେ ପୁଣି ଦେଖିଥିଲେ ଯେ ଲେଖଚିତ୍ର ହିସାବରେ କେମିତି ଲେଖିବା। ଠିକ୍ ଅଛି? ତାକୁ ଫାଷ୍ଟ କ'ଣ କରିବା? ତାକୁ ଫାଷ୍ଟ କ'ଣ କରିବା? ଇକ୍ୱେସନ୍ ଦୁଇଟାକୁ ଏକ୍ସ ଫର୍ମରେ କିମ୍ବା ୱାଇ ଫର୍ମରେ ଲେଖିବା। ତାପରେ ଗୋଟେ ଟେବୁଲ୍ ତିଆରି କରିବା। ତାପରେ ଟେବୁଲ୍ ଅନୁସାରେ ଗ୍ରାଫ ଚିତ୍ର ଅଙ୍କନ କରିବା। ତାପରେ ଗ୍ରାଫ ଚିତ୍ର ଅଙ୍କନ କରିସାରିଲା ପରେ ଦୁଇଟା ଯାକ ରେଖା ଅଙ୍କନ ହେବ। ରେଖା ଅଙ୍କନ ହେଇସାରିଲା ପରେ ସେଥିରୁ ଜଣାପଡ଼ିଯିବ ଯେ କେଉଁ ବିନ୍ଦୁଟା କମନ୍ ପଏଣ୍ଟ ବା କେଉଁ ବିନ୍ଦୁ ଗୁଡ଼ିକ କମନ୍ ପଏଣ୍ଟ। ସେଇଥିରୁ ଆମେ ଜାଣିପାରିବା ଯେ କ'ଣ ସଲ୍ୟୁସନ୍ କେଉଁଟା। ୟା ପୂର୍ବରୁ ଦୁଇଟା କ୍ଲାସ୍ ହେଇଛି, କ୍ଲାସ୍ ୱାନ୍ ଆଉ କ୍ଲାସ୍ ଟୁ। ଯଦି ସେଇ ଏଇଟା ହେଉଛି ତୃତୀୟ କ୍ଲାସ୍, ତ ସେଇ ଦୁଇଟାକୁ ଯଦି ଦେଖିନାହ, ସେଇ ଦୁଇଟାକୁ ଦେଖିଦେବ। ଯାହା ଡାଉଟ୍ ହେବ କମେଣ୍ଟ ସେକ୍ସନରେ ପଚାରିବ, କ୍ଲିୟର କରିଦେବା। ଏବେ କ'ଣ ପଢ଼ିବା? ସହ ସମୀକରଣର ସମାଧାନ ପାଇଁ ସର୍ତ୍ତ। ଆଚ୍ଛା, ୟା ମାନେ କ'ଣ? କ'ଣ ଏଥିରେ ପଢ଼ିବା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା। ଏଥିରେ ଗୋଟେ ଟେବୁଲ୍ ଆମେ ଏବେ ଆଗକୁ ପଢ଼ିବା, ଯେଉଁଟାକି ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ ସିଓର ଆସୁଛି, ଆଉ ଯେଉଁଟାକି ପଢ଼ିବ ସିଓର କମ୍ ସେ କମ୍ 1 ମାର୍କ 2 ମାର୍କ ତ ନିଶ୍ଚିତ ପଡ଼ିବ ଏଥିରୁ। ତ ଏଇ ଟପିକ୍ଟାକୁ ଟିକେ ଭଲସେ ଧ୍ୟାନ ଦେଇକି ଦେଖ। ଠିକ୍ ଅଛି? ତ ଆମେ ଏବେ ସମୀକରଣ ଦୁଇଟାକୁ ସଲ୍ଭ କରିବା କେମିତି ଶିଖିଲେ ଯେ ଗ୍ରାଫ ହିସାବରେ ଶିଖିଲେ ଯେ ପ୍ରଥମେ କ'ଣ କରିବା? ଇକ୍ୱେସନ୍ ଦୁଇଟାକ ଅଛି, ଇକ୍ୱେସନ୍ ଦୁଇଟା ଯାକରୁ ଆଗ ଫାଷ୍ଟ କ'ଣ କାଢ଼ିବା? ଟେବୁଲ୍ କାଢ଼ିବା ଦୁଇଟା। ତାପରେ ଟେବୁଲ୍ରୁ ପଏଣ୍ଟ ମିଳିବ। ଦୁଇଟା ଇକ୍ୱେସନ୍ର ଦୁଇଟା ଟେବୁଲ୍ ମିଳିବ, ଏଇ ଟେବୁଲ୍ରୁ ଦୁଇଟା ପଏଣ୍ଟ ମିଳିବ ଆଉ ଏଇ ଟେବୁଲ୍ର ଦୁଇଟା ପଏଣ୍ଟ ମିଳିବ। ତ ସେ ପଏଣ୍ଟ ଦୁଇଟାକୁ ନେଇକି ଆମେ ଗ୍ରାଫରେ କ'ଣ ଅଙ୍କନ କରିବା? ସରଳ ରେଖା ଅଙ୍କନ କରିବା। ଆଉ ସେ ସରଳ ରେଖାରୁ ଆମକୁ ମିଳିବ ଯେ କେଉଁ ବିନ୍ଦୁଟା ବା କେଉଁ ବିନ୍ଦୁ ଗୁଡ଼ିକ କମନ୍ ଅଛି। ତାହେଲେ ଆମେ ସେଥିରୁ ସଲ୍ୟୁସନ୍ ପାଉଥିଲେ।
ଆମେ ଦେଖୁଥିଲେ ଯେ ସମୀକରଣରୁ ଟେବୁଲ୍ ତିଆରି କରିସାରିଲା ପରେ ଆମେ ଦେଖୁଥିଲେ କ'ଣ ଯେ ସରଳ ରେଖା ଗୁଡ଼ା କେଉଁ ଭଳିଆ ହେବ, ଯେ ସେଇଟା ଗୋଟେ ବିନ୍ଦୁରେ ଛେଦ କରିବେ କି ପରସ୍ପର ସହିତ ସମାନ୍ତର ହେବେ କି ଗୋଟେ ଉପରେ ଆଉ ଗୋଟେ ରେଖା ପାରି ହେଇକି ଶୋଇକି ରହିବ, ମାନେ ଏକ ଓ ଅଭିନ୍ନ ହେବ। ସେଇଟା କ'ଣ ଗ୍ରାଫ୍ କରିସାରିଲା ପରେ ଜାଣୁଥିଲେ। କିନ୍ତୁ ଏବେ ଆମେ ଏଇ ସର୍ତ୍ତ ଦ୍ୱାରା, ଏଇ ସହସମୀକରଣ ସମାଧାନ ପାଇଁ ଯେଉଁ ସର୍ତ୍ତ ଆମେ ପଢ଼ିବା, ସେ ସର୍ତ୍ତ ଦ୍ୱାରା ଜାଣିପାରିବା ଯେ ସେ ଗ୍ରାଫ୍ ଅଙ୍କନ ବିନା ଜାଣିପାରିବା ଯେ ସରଳ ରେଖା ଦୁଇଟା ଯାକ କେଉଁ ଭଳିଆ ହେବ ଗ୍ରାଫ୍ରେ, କି ସେଇଟା ଗୋଟେ ବିନ୍ଦୁରେ ଛେଦ କରିବ କି ଗୋଟେ ରେଖା ସହ ଆଉ ଗୋଟେ ରେଖା ସମାନ୍ତର ହେବ କି ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ରହିବ। ଠିକ୍ ଅଛି। ତ ବହିର 7 ନମ୍ବର ପେଜ୍ରେ ଗୋଟେ ଟେବୁଲ୍ ଅଛି, ଆଉ ତୁମକୁ ଏବେ ସ୍କ୍ରିନ୍ ଉପରେ ବି ଦେଖାଯାଉଥିବ ଗୋଟେ ଟେବୁଲ୍ଟେ, ସେଇଟାକୁ ଦେଖ। ବହିର ଯେଉଁମାନଙ୍କ ପାଖରେ ବହି ନାହିଁ, ଡିସ୍କ୍ରିପ୍ସନ୍ରେ ବହିର PDF link ଅଛି, ସେଇଥିରୁ ବି ଡାଉନଲୋଡ଼୍ କରିକି ଦେଖିପାରିବ। ଦେଖ, କ'ଣ ତିନିଟା ସର୍ତ୍ତ ଦେଖିଲେ। ଗୋଟେ ଫାର୍ଷ୍ଟଟା କ'ଣ, ଯେତେବେଳେ a1 by a2 equal to b1 by b2 ହେବ, ସେତେବେଳେ L1 ଆଉ L2 ପରସ୍ପରକୁ କେତେଟା ବିନ୍ଦୁରେ ଛେଦ କରିବେ? ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ଯେହେତୁ ଗୋଟେ ଛେଦ କରୁଛନ୍ତି ଯେହେତୁ, ତାହେଲେ ସଙ୍ଗତ ହେବେ ନା ଅସଙ୍ଗତ ହେବେ? ସଙ୍ଗତ ହେବେ। ଯେହେତୁ କେବଳ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଛନ୍ତି, ସେଇଥିପାଇଁ ତାକୁ ଆମେ କ'ଣ କହିବା? ସ୍ୱତନ୍ତ୍ର ଏବଂ ଅନନ୍ୟ। ସଲ୍ୟୁସନ୍ କେତେଟା ହେବ? ଗୋଟିଏ। ଦ୍ୱିତୀୟରେ ଯେତେବେଳେ a1 by a2 equal to b1 by b2 equal to c1 by c2 ହେବ, ସେତେବେଳେ କ'ଣ ହେବ? L1 ସହିତ ସମାନ କେଉଁଟା ହେବ? L2 ହେବ। ତାମାନେ L1 ରେଖା ଉପରେ L2 ଏମିତି ସମାନ ହେଇକି ରହିବ। ତାମାନେ ଦୁଇଟାକୁ ଆମେ ଗୋଟିଏ ରେଖା ବି ମାନିପାରିବା। ସେଇଥିପାଇଁ L1 ଓ L2 କ'ଣ ହେବ? ଏକ ଓ ଅଭିନ୍ନ। ଛେଦ ତ କରୁଛନ୍ତି, ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଆମେ ଯେହେତୁ ଛେଦ କରୁଛନ୍ତି, ତାକୁ ଆମେ କ'ଣ କହିବା? ସଙ୍ଗତ ନା ଅସଙ୍ଗତ? ସଙ୍ଗତ। ଛେଦ କଲା ମାନେ ସଙ୍ଗତ, ଛେଦ ଯଦି କରିବେ ନାହିଁ ଅସଙ୍ଗତ। ତାହେଲେ ଏଠି କ'ଣ ହେବ? ସଙ୍ଗତ। ଏବଂ ଯେହେତୁ ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ଅଛି, ତାକୁ ଆମେ କ'ଣ କହିବା? ନିର୍ଭରଶୀଳ। ଆଉ ଏଠି ସଲ୍ୟୁସନ୍ କେତେଟା ହେବ? ଅସଂଖ୍ୟ। ତୃତୀୟରେ କ'ଣ ଦେଖିଲେ? ଯେତେବେଳେ a1 by a2 equal to b1 b2 ତ ହେବ, କିନ୍ତୁ not equal to c1 by c2। ଦୁଇଟାର ଡିଫରେନ୍ସ ଦେଖ। ଏଠି a1 by a2 equal to b1 by b2 equal to c1 by c2 ଅଛି। ଏଠି a1 by a2 equal to b1 by b2 not equal to c1 by c2 ଅଛି। ତ ଏଇ କଣ୍ଡିସନ୍ ଯେତେବେଳେ ଥିବ, ସେତେବେଳେ କ'ଣ ହେବେ? L1 L2 ପରସ୍ପର କ'ଣ ହେବେ? ସମାନ୍ତର ହେବେ। ଏବଂ ଯେହେତୁ ସମାନ୍ତର ହେବେ, ତାମାନେ କେଉଁ ପଏଣ୍ଟରେ ବି ସେମାନେ ପରସ୍ପରକୁ ଛେଦ କରିବେନି। ଛେଦ କରିବେନି ମାନେ ଅସଙ୍ଗତ ହେବେ। ଆଉ ଯେହେତୁ ଛେଦ ହିଁ କରିବେନି, କମନ୍ ପଏଣ୍ଟ ଆସିବନି। କମନ୍ ପଏଣ୍ଟ ନ ଆସିଲେ ସଲ୍ୟୁସନ୍ ଆସିବନି। ତାହେଲେ ଅସଙ୍ଗତ ଏବଂ ଏଠି ସମାଧାନ କ'ଣ ହେବ? ଅସମ୍ଭବ। ଠିକ୍ ଅଛି। ତ ଏଇଥିରୁ ତୁମକୁ ଦୁଇଟା ଏକ୍ଜାମ୍ରେ କେମିତି କୋଶ୍ଚିନ୍ ପଡ଼ିବ? ଦୁଇଟା ସମୀକରଣ ଦେଇଥିବ, ଠିକ୍ ଅଛି। ଦୁଇଟା ସେ ପଚାରିଥିବ କୋଶ୍ଚିନ୍ ଯେ ଏଇ ସମୀକରଣ ଦୁଇଟାକର ନେଚର୍ କେଉଁ ଭଳିଆ ହେବ, ଯେ ସଙ୍ଗତ ନିର୍ଭରଶୀଳ କି ଅସଙ୍ଗତ କି ସଙ୍ଗତ ଓ ସ୍ୱତନ୍ତ୍ର। ତ ତୁମକୁ ଫାର୍ଷ୍ଟ ବାହାର କରିବାକୁ ପଡ଼ିବ ଯେ a1 by a2, b1 by b2, c1 by c2 ବାହାର କରିବାକୁ ପଡ଼ିବ। ଦେଖିବାକୁ ପଡ଼ିବ ଯେ ଏଇ ତିନିଟା ଯାକ ଭିତରୁ କେଉଁ କଣ୍ଡିସନଟା ସେଇଥିପାଇଁ ସାଟିସ୍ଫାଏ ହେଉଛି। ତ ସେଇଥିରୁ ଆମେ ପାଇବା କ'ଣ ଯେ ସରଳରେଖା ଦୁଇଟା ଯାକ ବା ଇକ୍ୱେସନ୍ ଦୁଇଟା ଯାକ କେଉଁ ଭଳିଆ ହେବ। କେତେଟା ଏକ୍ଜାମ୍ପଲ୍ ଦେଖିଦେବା ତା ଅନୁସାରେ। ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ଟା। ଏକ୍ଜାମ୍ରେ ଏଇଥିରୁ 1 ମାର୍କ, 2 ମାର୍କ, 2 ମାର୍କ ତ ସିଓର ପଢ଼ିବାଟା ପଡ଼ିବ। ଠିକ୍ ଅଛି। ଯଦି ନ ବୁଝିପାରିବ, ପଚାରିବ ଆଉଥରେ କମେଣ୍ଟ ସେକ୍ସନରେ। ମୁଁ ନେକ୍ସଟ କ୍ଲାସ୍ରେ ପୁଣି ଆଉଥରେ ଡାଉଟ୍ କ୍ଲିୟର କରିବାକୁ ଟ୍ରାଏ କରିବି। ତ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ଯେ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0, ଆଉ ଗୋଟେ କ'ଣ 2x plus 2y plus 2 equal to 0 ର ସହସମୀକରଣଦ୍ୱୟର ଅନନ୍ୟ ସମାଧାନ ହେବ। ଅନନ୍ୟ ସମାଧାନ, ତ ଅନନ୍ୟ ସମାଧାନ ମାନେ ଅନନ୍ୟ, ଅନନ୍ୟ ମାନେ କ'ଣ? ସ୍ପେଶାଲ ମାନେ ଗୋଟିଏ, ଅନନ୍ୟ ମାନେ ଗୋଟିଏ। ତ ଗୋଟିଏ ସମାଧାନ ଆମର କେମିତି ହେବ? ଯେତେବେଳେ ରେଖା ଦୁଇଟା ଯାକ କେଉଁ ଭଳିଆ ରହିବ? ଏଇଭଳିଆ ରହିବ। ଯେତେବେଳେ କେବଳ ଗୋଟିଏ ବିନ୍ଦୁରେ ଛେଦ କରିବ, ସେତେବେଳେ କ'ଣ ହେବ? ଆମର ଅନନ୍ୟ ସମାଧାନ ବାହାରିବ। ତାହେଲେ ତା ପାଇଁ କଣ୍ଡିସନ୍ କ'ଣ ଥିଲା ଯେ a1 by a2 not equal to b1 by b2। ଏଟା କଣ୍ଡିସନ୍ ଥିଲା କି ନାହିଁ? ଠିକ୍ ଅଛି।
ତ ଏଠି ଆମର ଦେଖିଦେବା a1 b1 c1 କେତେ, a2 b2 c2 କେତେ। ତ ପ୍ରଥମ ଇକ୍ୱେସନ୍ କ'ଣ ଦେଇଛି? 4x plus ky plus 8 equal to 0। ଏଇଟା ହେଲା ପ୍ରଥମ ଇକ୍ୱେସନ୍। ଆଉ ଗୋଟେ 2x plus 2y plus 2 equal to 0, ଏଇଟା ହେଲା ଦ୍ୱିତୀୟ ଇକ୍ୱେସନ୍। ତ a1 କେତେ? 4। ତ a1 କେତେ? 4। A2 କେତେ? 2। B1 k, B2 2, C1 8, C2 2। ତ a1 ଆମର କଣ୍ଡିସନ୍ କ'ଣ? A1 by a2 not equal to b1 by b2। ତା ମାନେ କେତେ? a1 by a2 କେତେ ହେବ? 4 by 2 not equal to k by 2। ତ 4 ବାଇ 2 କେତେ? 2କୁ 4 କାଟିଲେ 2। ତ 2 not equal to k by 2। 2ଟା ଏପଟେ କ'ଣ ହେଇକି ଅଛି? ହରି ହେଇକି, ସେପଟୁ ଗଲେ ଗୁଣି ହେବ। ତାହେଲେ କ'ଣ ହେଇଗଲା? କେ not equal to, ଦୁଇଟି ସେପଟେ ଗୁଣି ହେଲେ କେତେ ହେଇଯିବ? 4। ତ କେ ର ଭ୍ୟାଲ୍ୟୁ 4 ବିନା ଆଉ ଯାହା ହେଲେ ବି ସମୀକରଣ ଦୁଇଟାକର ସମାଧାନ କ'ଣ ହେବ? ଅନନ୍ୟ ହେବ। ତାମାନେ k not equal to 4, ତାମାନେ କେ ର ଭ୍ୟାଲ୍ୟୁ 4 ନ ହେଇକି ଆଉ ଯାହା ବି ହେଲେ ଆମର ସମୀକରଣ ଦୁଇଟା, ଏଇ କେ ର ମୂଲ୍ୟ, ଏଇ ସମୀକରଣରେ କେ ର ମୂଲ୍ୟ 4 ନ ହେଇକି ଆଉ ଯାହା ବି ହେଲେ ସମୀକରଣ ଦୁଇଟାକର ସମାଧାନ ଗୋଟା କେମିତି ହେବ? ଅନନ୍ୟ। ଠିକ୍ ଅଛି। ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। କ'ଣ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equal to 0 O 12x plus ky minus k equal to 0 ସହ ସମୀକରଣଦ୍ୱୟର ଅସଂଖ୍ୟ ସମାଧାନ ହେବ। ଆଚ୍ଛା, ଅସଂଖ୍ୟ ସମାଧାନ ଦେଇଛି। ଅସଂଖ୍ୟ ସମାଧାନ ମାନେ L1 ଆଉ L2 ରେଖା ଦୁଇଟା କେମିତି ଥିବ? ଗୋଟେ ରେଖା ସହିତ ଅନ୍ୟ ରେଖାଟା ସମାନ ହେଇକି ଥିବ। ତାମାନେ ଦୁଇଟା ଯାକ ରେଖା ଏକ ଓ ଅଭିନ୍ନ ହେଇଥିବେ। ଯେତେବେଳେ ଏକ ଓ ଅଭିନ୍ନ ହେଇଥିବେ, ତା ପାଇଁ କଣ୍ଡିସନ୍ ଆମର କ'ଣ ଯେ a1 by a2 equal to b1 by b2 equal to c1 by c2। ଠିକ୍ ଅଛି। ତ ଏଠି କେ ର ଭ୍ୟାଲୁ କେତେ ଆମେ ବାହାର କରିବା। ପ୍ରଥମେ a1 a2, b1 b2 c1 c2 କେତେ ଦେଖିଦେବା। ତ a1 କେତେ ଏଠି? A1 କେତେ? K। A2 କେତେ? କେତେ? 12। B1 କେତେ? 3। B2 କେତେ? କେତେ ଏଇଟା? K। ଆଉ C1 କେତେ? ମାଇନସ୍ ଅଛି, ତ minus whole into k minus 3, ଆଉ C2 କେତେ? ମାଇନସ୍ କେ। ତ ଆମର ଏଠି କଣ୍ଡିସନ୍ କ'ଣ? A1 by a2 equal to b1 by b2 equal to c1 by c2। ତାମାନେ ଆମେ ଲେଖିପାରିବା କ'ଣ ଯେ k by 12 equal to 3 by k equal to minus k minus 3 divided by minus k। A1 by a2 k by 12, b1 by b2 3 by k, c1 by c2 minus k minus 3 by minus k। ତ ମାଇନସ୍ ମାଇନସ୍ କଟିଗଲା। ତ ଆମେ ଲେଖିପାରିବା, ଏଇଟାକୁ ଗୋଟେ ଫାଷ୍ଟ ନେଇପାରିବା ଆଉ ସେକେଣ୍ଡରେ ଏଇଟାକୁ ନେଇପାରିବା। ଠିକ୍ ଅଛି। ତ ଏଇଟା ନେଲେ କେତେ ହେଇଯିବ? K by 12 equal to 3 by k। ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଏଇଟା କି ଏଠି ଗୁଣି ହେଇଯିବ, ଏଇଟା ଆସିକି ଏଠି ଗୁଣି ହେଇଯିବ। ତ କେ କୁ କେ ଗୁଣିଲେ କେତେ? କେ ସ୍କୋୟାର, 12 ତିରିକି 36। ତାହେଲେ କେ ର ମୂଲ୍ୟ କେତେ ହେଇଗଲା? 36ର root over equal to plus minus 6। ତ ଦେଖିଦେବା, ସେକେଣ୍ଡରେ ଦେଖିଦେବା କ'ଣ? 3 by k equal to k minus 3 by k। ଏଇ ତ କେ କୁ କେ କାଟି ହେବନି ଏଠି, କ'ଣ କରିବ? କାରଣ ଯେହେତୁ ଏଟା ଅଜ୍ଞାତ ରାଶି, ତାକୁ ଏମିତି ଡାଇରେକ୍ଟ କାଟି ପାରିବାନି। ତ କ'ଣ କରିବା? ସେଇ କ୍ରସ୍ ମଲ୍ଟିପ୍ଲିକେସନ୍। ତ କେ କୁ 3ରେ ଗୁଣିଲେ କେତେ? 3k। ଆଉ କେ କୁ କେ ମାଇନସ୍ 3ରେ ଗୁଣିଲେ, କେ କୁ କେ ଗୁଣିଲେ କେତେ? କେ ସ୍କୋୟାର। ଆଉ କେ କୁ ମାଇନସ୍ 3ରେ ଗୁଣିଲେ ମାଇନସ୍ 3k। ଠିକ୍ ଅଛି। ତ ଏପଟେ 3k ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ 3k। ତ k square minus 3k minus 3k କେତେ? Minus 6k equal to 0।
ତ k common ଆସିଲା, କ'ଣ ରହିଲା ଆଉ? K minus 6 equal to 0। ତା ମାନେ ଆମେ ଲେଖିପାରିବା ଯେ k equal to 0 or k minus 6 equal to 0। ତାହେଲେ k equal to କେତେ ହେଇଗଲା? 6। ତାହେଲେ k ର ଭ୍ୟାଲୁ 0 ହେଇପାରିବ, ନହେଲେ 6 ହେଇପାରିବ। ଠିକ୍ ଅଛି। ତ ତୁମର 1A ଅନୁଶୀଳନୀ ଟ୍ରାଏ କରିବ। ମୁଁ ନେକ୍ସଟ କ୍ଲାସ୍ରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ କିଛି ଏକ୍ସଟ୍ରା କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରାଇଦେବି ବା ଦେଖେଇଦେବି ଏଠି ସଲ୍ଭ କରିକି। ତ 1A ଅନୁଶୀଳନୀ କର, ଯାହା ଡାଉଟ୍ ଥିବ, ଯେଉଁ ନମ୍ବରଟା ବି ଡାଉଟ୍ ଅଛି ସେଇଟା କମେଣ୍ଟ ସେକ୍ସନରେ ପଚାରିବାକୁ ଟ୍ରାଏ କରିବ। ମୁଁ ନେକ୍ସଟ ଭିଡ଼ିଓରେ ଯଦି ପସିବଲ୍ ହେବ ତାକୁ ସଲ୍ଭ କରିବାକୁ ଟ୍ରାଏ କରିବି। ଠିକ୍ ଅଛି, ଧନ୍ୟବାଦ। ରାଧେ ରାଧେ।